ଧୀରେ ଧୀରେ ବଢି଼ବାରେ ଲାଗିଛି ଦିଲ୍ଲୀର ବାୟୁ ଅବସ୍ଥା। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଲଗାତାର ଦ୍ୱିତୀୟ ଦିନ ପାଇଁ ଖରାପ ବର୍ଗରେ ବଢ଼ିଛି। ତେବେ ଗତ ଶୁକ୍ରବାର ଦିନ ବାୟୁ ଗୁଣବତ୍ତା ସୂଚକାଙ୍କ 128 ଥିବାବେଳେ ଆଜି ସାମାନ୍ୟ ବୃଦ୍ଧି ପାଇଁ 233ରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଦିଲ୍ଲୀର ଏକ୍ୟୁଆଇ ମଧ୍ୟମ ଏବଂ ଖରାପ ବର୍ଗ ମଧ୍ୟରେ ରହିଛି। ଉତ୍ତର ଦିଲ୍ଲୀର ୱାଜିରପୁର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ଥିଲା, ଯାହାର ଏକ୍ୟୁଆଇ ଥିଲା 323, ଯାହାକି ଅତ୍ୟନ୍ତ ଖରାପ ବର୍ଗ ଅନ୍ତର୍ଭୁକ୍ତ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ଥରେ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦ୍ୟତମ ତଥ୍ୟ ଅନୁଯାୟୀ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ସ୍ତରକୁ ପହଞ୍ଚିଛି। ଦିଲ୍ଲୀର ଆଇଟିଓ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 275 ରେକର୍ଡ କରାଯାଇଥିଲା, ଯାହା ଖରାପ ବର୍ଗରେ ପଡ଼ିଥାଏ। ଯେଉଁଠାରେ ବାୟୁ ଗୁଣବତ୍ତା ସୂଚକାଙ୍କ 184 ରେକର୍ଡ କରାଯାଇଥିଲା, ଯାହାକୁ ମଧ୍ୟମ ବର୍ଗରେ ବିବେଚନା କରାଯାଏ। ପ୍ରଦୂଷଣ ହ୍ରାସ କରିବା ପାଇଁ ସ୍ୱତନ୍ତ୍ର ଜଳ ସିଞ୍ଚନକାରୀ ନିୟୋଜିତ କରାଯାଇଛି। ସେହିପରି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଞ୍ଚଳରେ 188 ସୂଚକାଙ୍କ ରେକର୍ଡ କରାଯାଇଥିଲା, ଯାହାକୁ ମଧ୍ୟମ ବୋଲି ବିବେଚନା କରାଯାଏ। ତେବେ ପୂର୍ବ ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳରେ ବାୟୁ ଗୁଣବତ୍ତା ସବୁଠାରୁ ଚିନ୍ତାଜନକ ଥିଲା, ଯେଉଁଠାରେ ସୂଚକାଙ୍କ 298ରେ ପହଞ୍ଚିଥିଲା। Bureau report, Biraja news.